ହଁ, ପ୍ରପୋଜ କରିଛନ୍ତି, ବଟ୍ ମୁଁ ଆକ୍ସେପ୍ଟ ଏଇଥିପାଇଁ କରେନି, ଅବଭିୟସଲି ନର୍ମାଲ ଲାଇନର ହିଁ ମୋତେ ପସନ୍ଦ, ଆକ୍ଟିଂ ଲାଇନର ପସନ୍ଦ ନୁହଁ ସେମିତି କିଛି ନାହିଁ। ଯଦି ସେମିତି ଭଲ ଫ୍ରେଣ୍ଡସିପ୍, ଭଲ ବଣ୍ଡିଙ୍ଗର କେହି ବି ମିଳିବେ, ତ ଅବଭିୟସଲି ମୁଁ ଆକ୍ସେପ୍ଟ କରିବି।
ଛୋଟବେଳୁ ଆକ୍ଟିଂର ଇଚ୍ଛା ଆଉ ତାପରେ ଅନେକ କମ୍ପିଟିସନରେ ଭାଗ ମଧ୍ୟ ନିଅନ୍ତି। ଆରମ୍ଭ ହୁଏ କ୍ୟାରିୟର ଆଉ ବର୍ତ୍ତମାନ ମଧ୍ୟ ସେ ଷ୍ଟ୍ରଗଲ୍ କରୁଛନ୍ତି କେମିତି ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେବେ। ମୋ ପାଖରେ ଅଛନ୍ତି ଗ୍ଲାମର ଅଫ୍ ଓଡ଼ିଶାର ୱିନର ଶୁଭ୍ର ନାରାୟଣ ସାହୁ। ତାଙ୍କ ସହିତ ଆମେ କଥା ହେବା। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଶୁଭ୍ର, କେମିତି ଅଛ?
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଭଲ ଅଛି, ତମେ କେମିତି ଅଛ?
ମୁଁ ବହୁତ ଭଲ ଅଛି। ଆଚ୍ଛା ଶୁଭ୍ର, ପ୍ରାୟତଃ ତୁମକୁ ସବୁବେଳେ ଦେଖାଯାଏ କି ସେଲିବ୍ରିଟିଜ୍ ମାନଙ୍କ ସହିତ ବସା ଉଠା କରିବାର। ଭଲ ପାଅ ଏଇଟା ବୁଲିବା ପାଇଁ କି ତମେ ଚାନ୍ସ ଖୋଜ କି ତମକୁ କିଏ ଗୋଟେ ଇଣ୍ଡଷ୍ଟ୍ରି ନେଇଯାଉ?
ସମସ୍ତେ ଭଲସେ ମତେ ଜାଣିଛନ୍ତି ଆଉ ମୁଁ ବେଶୀ ଭଲ ପାଏ ସେମାନଙ୍କ ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ। ଆଉ ଯଦି ବି ଚାନ୍ସ ମିଳିବ ସେମାନଙ୍କ ଥ୍ରୁରୁ, ମୁଁ ଅବଭିୟସଲି କରିବି ଇଣ୍ଡଷ୍ଟ୍ରିରେ। ଆଉ ଛୁଆବେଳୁ ସେଇଟା ମୋର ଇଚ୍ଛା ଅଛି କି କେମିତି କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବା ପାଇଁ। ଏମିତିରେ ତ କହିବାକୁ ଗଲେ ବହୁତ ସାରା ଭଲ ଭଲ ଆର୍ଟିଷ୍ଟ ଯେଉଁମାନେ ଏବେ ନାହାନ୍ତି, ସେମାନଙ୍କ ସହିତ ବି କାମ କରିବାକୁ ବହୁତ ଇଚ୍ଛା ଥିଲା, ବଟ୍ ସେମାନେ ନାହାନ୍ତି। ଯଦି ସେମାନଙ୍କର ବି ବ୍ଲେସ୍ ଥିବ, ଅବଭିୟସଲି ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବି।
ଛୁଆବେଳୁ ଆକ୍ଟିଂ ଲାଇନରେ ତମର ଇଚ୍ଛା, ଘର ଲୋକ କେତେ ଦୂର ସପୋର୍ଟ କରନ୍ତି? କାହିଁକି ନା ସବୁବେଳେ ଚାହାନ୍ତି ପୁଅଟେ ହେଲେ ଗୋଟେ କର୍ପୋରେଟ୍ ଜବ୍ କରିଦେଉ, ଆରାମରେ ସେଟଲ୍ ହେଇଯିବ, ପଇସା ଦୁଇଟା କମେଇବ। ତମେ ଯେଉଁ ଲାଇନ୍ ବାଛିଛ ସେଥିରେ ଷ୍ଟ୍ରଗଲ୍ ପ୍ରବଳ। ତମେ କେମିତି ଯିବ ଆଉ କେମିତି ମାନେ ସେଠି ଏକ୍ଜିଷ୍ଟ କରିବ ବୋଲି ଭାବୁଛ?
ପରିବାର ଲୋକଙ୍କର ତ ସପୋର୍ଟ ଆଗରୁ ନଥିଲା, କାହିଁକି ନା ସମସ୍ତେ ଜାଣିଛନ୍ତି କି ଏଇଟା ଫ୍ୟୁଚର୍ ନଥାଏ ୟାର, କାହିଁକିନା ସମସ୍ତେ ଆକ୍ଟିଂ ଲାଇନ୍କୁ ଷ୍ଟେବୁଲ୍ କରିକି ନଥାନ୍ତି। କିଏ ଆଜି ସିରିଏଲ୍ କରୁଥାଏ, କିଏ ଆଜି ଫିଲ୍ମ କରୁଥାଏ, ତ ସମସ୍ତେ ନଥାନ୍ତି ଷ୍ଟେବୁଲ୍ ହେଇକି। ତ ତାପରେ ଯେତେବେଳେ ମୁଁ ଆଚିଭମେଣ୍ଟ ଦେଖିଲେ, ଧୀରେ ଧୀରେ ମୋତେ ସମସ୍ତଙ୍କର ବ୍ଲେସ୍ ମିଳିଲା, ଫ୍ୟାମିଲିର ସପୋର୍ଟ ମିଳିଲା, ମୋ ଫ୍ରେଣ୍ଡସ୍ର ସପୋର୍ଟ ମିଳିଲା, ଯେଉଁଥିପାଇଁ କି ଆଜି ମୁଁ ଏଇଠି ଅଛି। ଆଉ ମୁଁ ଚାହିଁବି କି ସେମାନଙ୍କର ଭଲ ପାଇବା ଆହୁରି ଥାଉ, ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆହୁରି ଆଗକୁ ଯାଏ।
କିନ୍ତୁ ଘର ଲୋକ କାହିଁକି ସପୋର୍ଟ କରୁନଥିଲେ? କ'ଣ କହୁଥିଲେ ଏକ୍ଜାକ୍ଟଲି?
ଘରେ କହୁଥିଲେ କି ଆଉ ପାଠ ପଢ଼, ଆଗକୁ ପାଠ ପଢ଼ିଲେ ଡକ୍ଟର ହବୁ, ନହେଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହବୁ, କମର୍ସ ପଢ଼ିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହବୁ, ସାଇନ୍ସ ପଢ଼ିଲେ ଡକ୍ଟର ହବୁ। ବଟ୍ ସେଇଥିରେ ପଇସା ଥାଏ ବୋଲି କୁହନ୍ତି କି ସେଇଟା, ବଟ୍ ଆକ୍ଟିଂ ଲାଇନ୍ରେ ଏତେ ନଥାଏ ଆଉ ଷ୍ଟେବୁଲ୍ ତ ହେଇକି ନଥାଏ ଆକ୍ଟିଂ ଲାଇନ୍ ନା, ମାନେ ଫ୍ୟୁଚର୍ ଆକ୍ଚୁଆଲି ହଁ, 30 ଇୟର୍ସ କି 40 ଇୟର୍ସ ପରେ ତ ଆଉ ଆକ୍ଟିଂ କରିପାରିବୁନି ଆମେ। ତ ସେଇଥିପାଇଁ ସେମାନେ ମନା କରନ୍ତି କି ଆଉ ତୁ ଏଇଟା କରନି, ତୁ ପାଠ ପଢ଼ିକି ଚାକିରି କର, ଦେନ୍ ତାପରେ ଦେଖିବା, ଯାହା ଇଚ୍ଛା ଅଛି ସେଇଟା କରିବୁ।
କେବେ ଚୁଜ୍ କରିବାକୁ କହିଛନ୍ତି କି ଫ୍ୟାମିଲି ୟା ଆକ୍ଟିଂ ଲାଇନ୍?
ନା, ସେମିତି କେବେ ବି ବଣ୍ଡିଙ୍ଗ ମାନେ ବଣ୍ଡ ମୋତେ କରିନାହାନ୍ତି କି ତୁ ଖାଲି ପାଠ ପଢ଼ କି କରନି। ମୋତେ ମନା କରିଛନ୍ତି, ବଟ୍ ହଁ, ମୋତେ ଯେଉଁଟା ଠିକ୍ ଲାଗେ ସେଇଟା ମୁଁ କରେ। ନା ଏମିତି ନାହିଁ କି ହଁ, ଯେଉଁ ଜାଗାରେ କିଛି ଖରାପ ହେଉଥିବ ସେଇ ଜାଗାକୁ ଯାଇକି କର, ଭଲ ଯେଉଁଠି ହେଉଛି ତୁ ସେଇଠି ଯାଇକି କର, ସେଇଟା ମୋତେ କହିଛନ୍ତି।
ତାପରେ ଏବେ ବର୍ତ୍ତମାନ କେମିତି ସପୋର୍ଟ କରୁଛନ୍ତି? ଏତେ ସାରା ୱିନର ତମେ ହେଇସାରିଲାଣି, ଏତେ ସାରା କମ୍ପିଟିସନରେ ଭାଗ ନେଇଛ, ଗୋଟେ ଦିଲ୍ଲୀରେ ଯାଇ ୱେବ୍ ସିରିଜ୍ ବି କରିଛ, ଏସବୁ ପରେ ଲୋକ ମାନେ ଫ୍ୟାମିଲିର ସପୋର୍ଟ ମିଳିଲା?
ଏବେ ତ ବହୁତ ସପୋର୍ଟ ଅଛି। ଯଦି ଫ୍ୟାମିଲିର ସପୋର୍ଟ ନଥାନ୍ତା, ମୁଁ ଭୁବନେଶ୍ୱରରୁ, ଓଡ଼ିଶାରୁ ଯାଇକି କେବେ ବି ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତି। ଆଉ ଦିଲ୍ଲୀରେ ମୋତେ ଯେଉଁ ଏତେ ବଡ଼ ଅପରଚ୍ୟୁନିଟି ମିଳିଥିଲା, ତାଙ୍କର ଗୋଟେ ସର୍ଟ ଫିଲ୍ମ ଯେଉଁଟାକି ଥିଲା କି ସ୍କୁଲ ଡେଜ୍ର ବେଷ୍ଟ ସ୍କୁଲ ଡେଜ୍ର ଯେଉଁଟା ଥିଲା ନାଉ ଭର୍ସେସ୍ ଦେନ୍ର, ତ ସେଇଟା ମୁଁ କେବେ ବି କରିପାରିନଥାନ୍ତି। ମୋ ଫ୍ୟାମିଲି ସପୋର୍ଟ ସେତିକି ଥିଲା। ଆଉ ଦେନ୍ ମୁଁ ସେଇ ଟାଇମ୍ରେ ମୋର ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ବି କରିଥିଲି, ଯେଉଁଟାକି ମୋ ଫେଭରେଟ୍ ସିଙ୍ଗର ଯିଏକି ସ୍ୱୟଂ ଭାଇ ଆଉ ଭାଗ୍ୟଶ୍ରୀ ଦିଦିଙ୍କର। ସେଇଥିରେ ବି ମୋତେ ଆଚିଭମେଣ୍ଟ ବହୁତ ମିଳିଥିଲା। ଆଉ ତାପରେ ପରେ ମୋତେ ଏଇଟା ବି ମିଳିଥିଲା ଦିଲ୍ଲୀରେ ଯାଇକି, ଯେଉଁଟା ମୁଁ ଫର୍ଷ୍ଟ କରିଥିଲି ମୋର ସର୍ଟ ସିରିଜ୍।
ତାପରେ ଫ୍ୟାମିଲିର ସପୋର୍ଟ ମିଳିଲା?
ସେଇ ଟାଇମ୍ରେ ବି ଥିଲା, ବଟ୍ ସେଇ ଟାଇମ୍ରେ କି ସେମାନେ ଯେତେବେଳେ ମୋତେ ଦେଖିଲେ, ୟୁଟ୍ୟୁବରେ ଯେତେବେଳେ ଦେଖିଲେ, ସେଇଟା ଯେତେବେଳେ ରିଲିଜ୍ ହେଲା, ସେ ଅବଭିୟସଲି ଜାଣିଲେ କି ନା, ଆ ପାଖରେ ଟ୍ୟାଲେଣ୍ଟ ଅଛି, ତ ସେ ଆକ୍ଟିଂ କରୁ।
ତମକୁ ଲାଗୁଛି କି ଇଣ୍ଡଷ୍ଟ୍ରିରେ ଟ୍ୟାଲେଣ୍ଟର କଦର ଅଛି?
ସେମିତି ତ କହିବାକୁ ଗଲେ ଅଛି, ବଟ୍ ଆଜିକା ଜେନେରେସନରେ ଯେମିତି ହେଉଛି କି ବହୁତ କିଛି ପଇସାରେ ହିଁ କାମ ହେଇଯାଉଛି, ଯେଉଁଟାକି ରିଏଲ୍ ଟ୍ୟାଲେଣ୍ଟ, ଯେଉଁଟା ରିଏଲ୍ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କୁ ଚାନ୍ସ ମିଳିପାରୁନି। ଆଉ ସେଇଟା ହିଁ ତ ରହୁଛି ଗୋଟେ।
ପଇସାରେ ସବୁ ଜିନିଷ ହେଇଯାଉଛି ର ମାନେ?
ଆଜିକା ଜେନେରେସନରେ ୱିନର ଯେମିତି ଡିକ୍ଲାରେସନ୍ ଯେମିତି ବି ହେଉଛି, ଆଜିକା ଜେନେରେସନରେ ମଡ଼େଲିଂ ବି ଯେମିତି, ଯଦି ପଇସା କିଛି ଦେଇଦେଲେ ମାନେ ଅବଭିୟସଲି ସେ ୱିନର ହେଇଯାଉଛି। ବଟ୍ ସେ ୱିନର ହେଲା ପରେ ନା ଓଡ଼ିଶାକୁ ରିପ୍ରେଜେଣ୍ଟ କରିପାରୁଛି, ନା ଇଣ୍ଡିଆକୁ ରିପ୍ରେଜେଣ୍ଟ କରିପାରୁଛି, ତ ସେଇଟାର ଭ୍ୟାଲୁ ନଥାଏ। ଯେଉଁଠି ନିଜ ଟ୍ୟାଲେଣ୍ଟର ଭ୍ୟାଲୁ ଅଛି ନା, ସେଇଠି ଅବଭିୟସଲି ନା ଓଡ଼ିଶାକୁ ଆମେ ପ୍ରାଉଡ଼ କରିପାରିବା ଆଉ ଆମ ଇଣ୍ଡିଆକୁ ରିପ୍ରେଜେଣ୍ଟ ବି କରିପାରିବା ଭଲସେ।
ଅନେକ ସାରା ଅଡ଼ିସନ୍ ଅଛି, କମ୍ପିଟିସନ୍ ଅଛି, ଯେଉଁଠିକି କୁହାଯାଏ କି ଯିଏ ପଇସା ଦେଉଛି ସିଏ ଫର୍ଷ୍ଟ ପ୍ରାଇଜ୍ ପାଉଛି ଆଉ ୱିନର୍ ବି ହେଉଛି। ତମେ ଏଇଭଳିଆ କିଛି ଜିନିଷ ଫେସ୍ କରିଛ କି ତମେ ୱିନର୍ ହେବାକୁ ଯାଉଥିବ, କିନ୍ତୁ ଯିଏ ପଇସା ଦେଇଛି ସେ ୱିନର୍?
ସେଇଟା ତ ମୋ ସହିତ ହେଇନି, ବଟ୍ ମୁଁ ଦେଖିଛି ଯେତେବେଳେ ମୁଁ ଗୋଟେ ଫାର୍ଷ୍ଟ, ଯେତେବେଳେ ମୁଁ ଯେଉଁ ଜାଗାରେ ମୋତେ ଡିଜର୍ଭ ହେଉଥିଲା, ଫାର୍ଷ୍ଟ ନଥିଲି, ସେକେଣ୍ଡ ଥାର୍ଡ଼ ବି ହେଇଥାନ୍ତି, ସେଇଠି ମୋତେ ମିଳିନଥିଲା। ସେଇଠୁ ମୁଁ ଜାଣିଥିଲି କି ନା, ତାଙ୍କ ଚିହ୍ନା ପରିଚୟ ଥ୍ରୁରୁ ସେଠି ସେ ୱିନର୍ ହେଇଥିଲେ। ସେଇଟା ମୁଁ ପରେ ଜାଣିଲି। ବଟ୍ ମୁଁ ସେଠି ହାରି ଯାଇଥିଲି ସତ, ବଟ୍ କେବେ ଭାବିନଥିଲି କି ମୁଁ ସେଇ ଜାଗାରେ ପୁଣି ଆଉ ଥରେ ଯାଇକି ଗୋଟେ ବିଜେତା ହେବି। ସେଇଟା ମୁଁ କେବେ ଭାବିନଥିଲି। ବଟ୍ ସେଠି ମୋତେ ସପୋର୍ଟ ମିଳିଥିଲା ବହୁତ ସାରା। ମୋତେ କହିଥିଲେ, ମୋତେ ସେଠି ତଳେ ପଡ଼ିବାକୁ ଦେଇନଥିଲେ। ମୋତେ କହିଥିଲେ କି ନାଇଁ, ତୋ ପାଖରେ ଟ୍ୟାଲେଣ୍ଟ ଅଛି, ତୁ ଏଇଟା ଜିତୁନୁ ତ କ'ଣ ହେଲା, ଆଗକୁ ବହୁତ କିଛି ଅଛି, ତୁ ତୋ ଇଏରେ ତୁ କରିପାରିବୁ। ତ ସେଇଟା ପାଇଁ ବୋଧେ ଆଜି ମୁଁ ତା ପଡ଼କୁ ପଡ଼କୁ ସିଡ଼ି ଚଢ଼ି ଚାଲିଛି ଆଉ ତଳୁ ପଛକୁ ଫେରିନି।
ତ ଯେଉଁମାନେ ରିଚ୍ ଫ୍ୟାମିଲିର ଥାଆନ୍ତି ଆଉ ପଇସା ଦିଅନ୍ତି ଜଜେସ୍ ମାନଙ୍କୁ କି ସେ ଯେଉଁମାନେ ଥାଆନ୍ତି ଅର୍ଗାନାଇଜର, ସେମାନଙ୍କୁ ପଇସା ଦେଇ ୱିନର୍ ହେଇଯିବାଟା କେତେ ଦୂର ଠିକ୍ ହେଉଛି? ଅନ୍ୟମାନଙ୍କ ସହିତ ସେଟା ଅନ୍ୟାୟ ହେଉଛି କି? ଆଉ ଯେଉଁମାନେ ପଇସା ଦେଇ ଜିତୁଛନ୍ତି, ସେମାନେ ଆଗକୁ ଯାଇପାରୁଛନ୍ତି?
ଯେଉଁମାନେ ରିଚ୍ ଫ୍ୟାମିଲି ଅଛନ୍ତି, ସେମାନଙ୍କ ପାଖରେ ଅଛି ତ ସେମାନେ ଦେଇକି ହେଇଯାଉଛନ୍ତି। ବଟ୍ ଯେଉଁମାନଙ୍କ ପାଖରେ ନାହିଁ, ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସେଇଟା ଲୁଚିକି ରହିଯାଉଛି। ପଇସା ଆଗରେ ଟ୍ୟାଲେଣ୍ଟଟା ଲୁଚିକି ରହିଯାଉଛି, ଯେଉଁଟାକି ଦର୍ଶକମାନଙ୍କ ପାଖରେ ହଉ କି କେଉଁ ପ୍ରଡ୍ୟୁସର ହଉ, ତାଙ୍କ ପାଖରେ ପହଞ୍ଚି ପାରୁନି। ବଟ୍ ସେଇଟା ପାଇଁ ମୁଁ କହିବି କି ନାଇଁ, ଟ୍ୟାଲେଣ୍ଟ ଯେଉଁ ପାଖରେ ଅଛି ସେମାନଙ୍କୁ ଚାନ୍ସ ଦେବା ଦରକାର। ଯେଉଁମାନେ ପଇସା ଦେଇକି ୱିନର୍ ହେଉଛନ୍ତି, ସେମାନେ ୱିନର୍ ହେଉଛନ୍ତି, ଠିକ୍ ଅଛି। ଯଦି ସେମାନେ ନେକ୍ସଟ ଟାଇମ୍ ଯେତେବେଳେ ଓଡ଼ିଶାକୁ କି ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି, ତ ସେଇଟାର ପଇସାର ଭ୍ୟାଲ୍ୟୁ ରହିବନି ଆଉ। ଯଦି ବି ପଇସା ଦେଇକି ୱିନର୍ ହେଇଥିବେ, ତ ଇଣ୍ଡିଆକୁ ଯେତେବେଳେ ରିପ୍ରେଜେଣ୍ଟ କରିଥିବେ ନା, ହାରିଥିଲେ ବି ସେଠି ବାଧିବନି କି ଆମେ ପଇସା ଦେଇକି ସେ ଜାଗାରେ ୱିନର୍ ହେଇଥିଲୁ ବୋଲି।
ଆଚ୍ଛା ସୁବ୍ର, ବର୍ତ୍ତମାନ ପିରିୟଡ଼ରେ, ସମୟରେ ଅନେକ ମୁଭିଜ୍ ଆସୁଛି ଯେଉଁଟା ୟଙ୍ଗ ଜେନେରେସନର ପିଲା କରୁଛନ୍ତି। ୟଙ୍ଗ ଜେନେରେସନ୍ ଅର୍ଥାତ୍ ମାନେ ତାଙ୍କୁ ଯେଉଁ ଲିଡ଼ରେ ନେଉଛନ୍ତି, ସେ ରିଲ୍ସରୁ ଆଣିକି ତାଙ୍କୁ ହିରୋ ବନେଇ ଦେଉଛନ୍ତି। ଗୋଟେ ଇଣ୍ଡଷ୍ଟ୍ରି ଗୋଟେ ଟାଇମ୍ରେ ଏମିତି ଥିଲା କି ପୁରୁଣା ଆର୍ଟିଷ୍ଟମାନଙ୍କୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଥିଲା ଇଣ୍ଡଷ୍ଟ୍ରିରେ, କେମିତି କ୍ୟାମେରା ସାମ୍ନାକୁ ଯାଇ ନିଜ ଟ୍ୟାଲେଣ୍ଟ ଦେଖେଇବେ। କିନ୍ତୁ ବର୍ତ୍ତମାନ ଯିଏ ଇନଷ୍ଟାଗ୍ରାମରେ ଗୋଟେ ଲିପସିଂ କରୁଛି, ତାକୁ ନେଇକି ଲିଡ଼ରେ ରଖିଦେଉଛନ୍ତି। ଏଇଟା କେତେ ଦୂର ଠିକ୍ ହେଉଛି? ଆଉ ୟା ପାଇଁ ଯେଉଁମାନେ ଟ୍ୟାଲେଣ୍ଟେଡ଼ ଅଛନ୍ତି, ସେମାନଙ୍କର ଟ୍ୟାଲେଣ୍ଟ ଲୁଚି ଯାଉଛି।
ହଁ, ଏଇଟା ତ ସତ କଥା। ଆଉ ଯେଉଁମାନଙ୍କୁ ଆକ୍ଚୁଆଲି ରିଲ୍ସ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଖରେ ବି ଟ୍ୟାଲେଣ୍ଟ ଅଛି, ମନା ନାହିଁ ଜମା। ବଟ୍ ସେମାନେ ଷ୍ଟ୍ରଗଲ୍ କରିପାରୁନାହାନ୍ତି ନା। ମାନେ ଆକ୍ଟିଂ ଆଗରୁ ଯେତେବେଳେ ଥିଲା ଜେନେରେସନରେ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା ଗୋଟେ ଆକ୍ଟିଂ ଲାଇନ୍ରେ ପାଦ ଦେବା ପାଇଁ। ମୁଁ ବି ଏମିତି ଶୁଣିଛି, ବହୁତ ସାରା କଳାକାର ଅଛନ୍ତି ଯେଉଁମାନେ ବହୁତ ଗାଁରୁ ଆସିକି ଭୁବନେଶ୍ୱରରେ ରହିକି ସେମାନେ ଆକ୍ଟିଂ ଶିଖୁଥିଲେ, ଯେଉଁ ଟାଇମ୍ରେ ତାଙ୍କ ପାଖରେ ବି ପେମେଣ୍ଟ ନଥାଏ। ମୁଁ ସେଇଟା ଶୁଣିଛି, ଷ୍ଟ୍ରଗଲ୍ ବି କରିଛି। ଯେଉଁମାନଙ୍କ ଫାଷ୍ଟ ପେମେଣ୍ଟ ଥାଏ ₹100 କି ₹300 ପର୍ ଡେରେ, ସେଇଟା ବି ମୁଁ ଶୁଣିଛି। ତ ସେଇ ଜେନେରେସନ୍ ଆଉ ଏବେକା ଜେନେରେସନ୍ରେ ବହୁତ ଡିଫରେଣ୍ଟ ଅଛି। ଏବେକା ଜେନେରେସନ୍ରେ ଯେମିତି ରିଲ୍ସ ହଉ, ଟିକଟକ୍ ହଉ, ଯେତେବେଳେ ଥିଲା, ସେଇଠୁ ବି ବହୁତ ସାରା ସେଲିବ୍ରିଟିକୁ ନେଇକି କାମ କରିଛନ୍ତି। ବଟ୍ ସେଇଟା ଗୋଟେ ଠିକ୍ ନୁହଁ, ଏଇଥିପାଇଁ କି ବହୁତ ସାରା ରିଏଲ୍, ମାନେ ରିଅଲ୍ ଟ୍ୟାଲେଣ୍ଟ ଯେଉଁଗୁଡ଼ା ନା ଲୁଚିକି ରହିଯାଉଛନ୍ତି, କେବେ ବି କ୍ୟାମେରା ପାଖକୁ ଫେସ୍ କରିପାରୁନାହାନ୍ତି, ଏଇଥିପାଇଁ କି ତାଙ୍କ ପାଇଁ ସେମିତି କିଛି ଅପରଚ୍ୟୁନିଟି ମିଳୁନି। ଆଉ ଅବଭିୟସଲି ରିଲ୍ସ ଏକ୍ସପ୍ରେସନ୍ରୁ ଦେଖିକି ହିଁ ସେମାନେ ନେଉଛନ୍ତି। ତ ମୁଁ ଚାହିଁବି କି ଯେଉଁମାନେ ବି ରିଅଲ୍ ଟ୍ୟାଲେଣ୍ଟ ଅଛନ୍ତି ନା, ୱାନ୍ସ ଗୋଟେ ସେମାନଙ୍କ ପାଇଁ, ଆକ୍ଚୁଆଲି ଝିଅମାନଙ୍କ ପାଇଁ ବହୁତ ସାରା ରିଆଲିଟି ଶୋଜ୍ ହେଉଛି, ଯେଉଁଠିକି ବଏଜ୍ ମାନଙ୍କ ରିଆଲିଟି ଶୋ ନାହିଁ। ତ ଆମେ ଚାହିଁବୁ କି ବଏଜ୍ ମାନଙ୍କ ପାଇଁ ବି ରିଆଲିଟି ଶୋଜ୍ ହଉ, ଯେଉଁଠିକି ସେମାନେ ନ୍ୟୁ ନ୍ୟୁ ଫେସ୍ ପାଇବେ ଓଡ଼ିଶା ପାଇଁ। ଆମେ ଚାହିଁବୁ କି ଆମ ଓଡ଼ିଶାର ଯେମିତିକି ଦମନ ଯେମିତି ଏବେ ଫିଲ୍ମ ହିଟ୍ ହେଇଛି ଆଉଟ୍ ଅଫ୍ ମାନେ ଓଡ଼ିଶାରେ, ତ ଆମେ ଚାହିଁବୁ କି ନ୍ୟୁ ଜେନେରେସନ୍ ପିଲା ବି କାହିଁକି କରିପାରିବେନି? ତ ନ୍ୟୁ ଜେନେରେସନ୍ ପିଲା ବି ସେମିତି ଆମେ ଚାହିଁବୁ ନ୍ୟୁ କମର ଯେଉଁମାନେ ବି ଆସିଛନ୍ତି, ସମସ୍ତେ ଭଲ ହିଁ କରନ୍ତୁ। ଆଉ ଯେମିତିକି ଦମନ ପ୍ରତିଜ୍ଞା ଯେମିତି ହିଟ୍ ହେଇଛି, ଆମେ ଚାହିଁବୁ କି ଆମ ଜେନେରେସନ୍ ଏବେ ବି ଯେଉଁମାନେ ନୂଆ ଅଛନ୍ତି, ଯେଉଁମାନେ ବି ଫେସ୍ ନୂଆ ଆସିଛନ୍ତି, ସେମାନଙ୍କୁ ଚାହିଁବୁ କି ସେମାନେ ଷ୍ଟ୍ରଗଲ୍ ବି କରନ୍ତୁ ଆଉ ବହୁତ ସାରା ଫିଲ୍ମ ହିଟ୍ ବି ଦିଅନ୍ତୁ।
ତ ପ୍ରୋବ୍ଲେମଟା କୋଉଠି ରହୁଛି? ରିଲ୍ସର ମାନେ କରୁଥିବା ଲୋକମାନଙ୍କୁ କି ପିଲାମାନଙ୍କୁ ନେଇ ହିରୋ କାହିଁକି ବନେଇ ଦଉଛନ୍ତି? ଫଲୋଅର୍ସ ପାଇଁ କି କ'ଣ?
I think ହଁ, ମେ ବି ତାଙ୍କ ଫଲୋଅର୍ସ ଅଧିକ ଅଛି ଆଉ ରିଲ୍ସରେ ଯେହେତୁ ଲୋକମାନଙ୍କ ପାଖରେ ସେମାନେ ପହଞ୍ଚି ପାରୁଛନ୍ତି ଡାଇରେକ୍ଟଲି, ତ ଫେସ୍ ଭ୍ୟାଲୁ ବି ରହିଯାଇଛି। ତ ଅବଭିୟସଲି ସେଇଥିପାଇଁ ବି ନେଇକି ସେମାନେ ଫିଲ୍ମ କରୁଛନ୍ତି। ତ ଫିଲ୍ମ କରୁଛନ୍ତି, ହଁ, ରିଲ୍ସ କରୁଛନ୍ତି ମାନେ ଅବଭିୟସଲି ଆକ୍ଟିଂ ତାଙ୍କ ପାଖରେ ଅଛି, ସେଇଟା ମନା ନାହିଁ। ବଟ୍ ସେମାନଙ୍କୁ ଚାନ୍ସ ମିଳିଯାଉଛି ନା। ଯେଉଁମାନଙ୍କ ପାଖରେ ରିଅଲ୍ ଟ୍ୟାଲେଣ୍ଟ ଯେଉଁମାନେ ଅଛି, ସେମାନେ ଅବଭିୟସଲି କିଛି କରିପାରୁନାହାନ୍ତି। ଅବଭିୟସଲି ସେମାନେ ବି ରିଲ୍ସ ବନଉଛନ୍ତି, ବଟ୍ ଫଲୋଅର୍ସ ନାହିଁ ବୋଲି ସେମାନଙ୍କୁ ଚାନ୍ସ ମିଳୁନି।
ତ ବର୍ତ୍ତମାନ ଟ୍ୟାଲେଣ୍ଟ ନୁହେଁ, ଫଲୋଅର୍ସ ଦେଖାଯାଉଛି।
ସେଇଟା ବି ଠିକ୍ କଥା, ବଟ୍ ଯଦି ବି ଯେଉଁମାନଙ୍କ ପାଖେ ଟିକେ ବି ଟ୍ୟାଲେଣ୍ଟ ରହୁଛି ନା, ସେମାନଙ୍କୁ କେବେ ଫେସ୍ ଭ୍ୟାଲୁ ମିଳୁନି ଆକ୍ଚୁଆଲି କ୍ୟାମେରା ସାମ୍ନାରେ। ତ ଆମେ ଚାହିଁବୁ କି ଯେଉଁମାନେ ବି ଭଲ ଭଲ ଆକ୍ଟର୍ସ ଅଛନ୍ତି, ଯେଉଁମାନେ ନିଜକୁ ଫେସ୍ ଭ୍ୟାଲୁ ଦେଇପାରୁନାହାନ୍ତି, ତ ସେମାନଙ୍କ ପାଇଁ ଚାନ୍ସ ମିଳୁ।
ଆଚ୍ଛା ସୁବ୍ର, ତମେ ଇଣ୍ଡଷ୍ଟ୍ରିରେ ନୂଆ, ତମେ ବହୁତ କଥା ଇଣ୍ଡଷ୍ଟ୍ରି ବିଷୟରେ ଶୁଣୁଥିବ, ଯେମିତିକି କମ୍ପ୍ରମାଇଜ୍ ୱାର୍ଡ଼ ହଉ କି କାଷ୍ଟିଂ କାଉଚର ଯେଉଁ ଟର୍ମଟା ଆସିଥିଲା, ସେଇଟା ବି ତମେ ଶୁଣିଥିବ। ତମେ ୟା ବିଷୟରେ କ'ଣ ଭାବ? ତୁମର ଓପିନିଅନ୍ କ'ଣ ୟାକୁ ନେଇକି, ଆଉ ୟା ଭିତରେ ସତ କି ମିଛ ତମେ କେମିତି ଜାଣ?
ସେଇଟା ସତ କି 100% ସତ କି ନାହିଁ, ସେଇଟା ମୁଁ ଜାଣିନଥାଏ। ସୋସିଆଲ ମିଡ଼ିଆ ଥ୍ରୁରୁ ଆମ ପାଖକୁ ଯାହାକୁ ପହଞ୍ଚ ମାନେ ଯାହା ପହଞ୍ଚେ, ସେଇଟା ହିଁ ଆମେ କହିପାରିବୁ। ଆଉ କାଷ୍ଟିଂ କଥା କହିଲେ ତ ସେଇଟା ଯେଉଁ ସୋସିଆଲ ମିଡ଼ିଆରେ ଯେଉଁଟା ବି ହୁଏ, ତ ଅବଭିୟସଲି ସେଇଟା ହେଇଥାଏ ବୋଲି ସୋସିଆଲ ମିଡ଼ିଆରେ ସେଇଟା ଭାଇରାଲ ହୁଏ। ତ ସେମିତିଟା ଠିକ୍ ନଥାଏ କିଛିଟା, ବଟ୍ ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି। ତମେ ଯଦି ଟ୍ୟାଲେଣ୍ଟ ତାଙ୍କ ପାଖରେ ପାଉନ, ଦେନ୍ ତାଙ୍କୁ ଚାନ୍ସ ଦିଅନ୍ତୁନି। ଆଉ ଯଦି ଟ୍ୟାଲେଣ୍ଟ ନାହିଁ ନା, ତମେ କାଷ୍ଟିଂ ପାଇଁ ଡାକିକି ସେଇଠୁ କେବେ ଟ୍ୟାଲେଣ୍ଟ ଚୁଜ୍ କରିବା କଥା ନୁହଁ।
ତ ଅନେକ ଝିଅ ଅଛନ୍ତି ଯିଏ କମ୍ପ୍ରମାଇଜ୍ କରିକି ଲିଡ୍ ରୋଲ୍ରେ ଆକ୍ଟ୍ରେସ୍ ହେଇଯାଉଛନ୍ତି, ଏଇଟା କ'ଣ ଠିକ୍ ହେଉଛି?
ଏଇଟା ଠିକ୍ ନଥାଏ, ବଟ୍ ଏଇଥିରୁ ଯେଉଁମାନେ ବି ଯାଇଥାନ୍ତି ନା, ସେମାନେ ଅଧିକ ଦିନ କେବେ ବି ଆକ୍ଟିଂ କରିପାରନ୍ତିନି। ବହୁତ କମ୍ ଟାଇମ୍ ପାଇଁ ହିଁ ସେମାନେ ସେଇ ପିରିୟଡ଼ରେ ଥାଆନ୍ତି, ଦେନ୍ ସେ ପିରିୟଡ଼ରୁ ଆଉଟ୍ ହେଇଯାଆନ୍ତି, କାହିଁକିନା ସେମାନଙ୍କ ପାଖରେ ଆକ୍ଟିଂ ନଥାଏ। ସେମାନେ କମ୍ପ୍ରମାଇଜ୍ କରିକି ହିଁ ଆକ୍ଟିଂକୁ ଯାଇଥାନ୍ତି। ସେଇଟାକୁ ହିଁ ମୁଁ ଚାହିଁବି କି ସେଇଟା ଭୁଲ ହେଉଛି। ଆଉ ଯଦି ଆକ୍ଟିଂ ଅଛି, ଦେନ୍ ତାଙ୍କୁ ଚାନ୍ସ ମିଳୁ। ଅବଭିୟସଲି ଯେମିତି ଏବେ ଧାରାବାହିକରେ ବହୁତ ସାରା ଲିଡ୍ ଆକ୍ଟ୍ରେସ୍ ମାନେ ଅଛନ୍ତି, ସେମାନଙ୍କ ପାଖେ ସେତିକି ଆକ୍ଟିଂ ଅଛି, କଳା ଅଛି ବୋଲି ଆଜିକା ଇଣ୍ଡଷ୍ଟ୍ରିରେ 1 ଇୟର୍ 2 ଇୟର୍ ପର୍ଯ୍ୟନ୍ତ ସେଇ ସିରିଏଲ୍ ଚାଲୁଛି।
ଆଚ୍ଛା ସୁବ୍ର, ତମକୁ ଅନେକ ଲୋକ ସାନ ବାବୁସାନ ବୋଲି କୁହନ୍ତି, କାହିଁକି କୁହନ୍ତି?
ଏଇଟା ଏଇଥିପାଇଁ କୁହନ୍ତି, ମୁଁ ଏବେ ତ ଟିକେ ଚେଞ୍ଜ ହେଇଯାଇଛି। ଯେତେବେଳେ କୋଭିଡ ପୂର୍ବ କଥା କହୁଛି ମୁଁ, ବାବୁସାନ ଭାଇ ଆକ୍ଚୁଆଲି ଯେମିତି ବି ଦେଖାଯାଆନ୍ତି ଯେତେବେଳେ ଦାମନ ଫିଲ୍ମ କରିନଥିଲେ, ଯେଉଁ ଟାଇମ୍ରେ ଥିଲେ, ତ ସେମିତି ହିଁ ମୁଁ ତାଙ୍କ ଛୁଆବେଳ ମେ ବି ସେମିତି ହେଇଥିବ, ଯେଉଁଟାକି ଆମର ମଣ୍ଟୁ ଭାଇ ହୁଅନ୍ତୁ କି ଗୁଡୁ ଭାଇ ହୁଅନ୍ତୁ ଦେଖିଥିବେ, ତ ସେଇଥିପାଇଁ ସେମାନେ ମୋତେ ନାଁ ଦେଇଥିଲେ କି ତୁ ସେକେଣ୍ଡ ବାବୁସାନ ବୋଲି।
ଆଚ୍ଛା, ତ ନାଁଟା ଶୁଣିଲେ ତମକୁ କେତେ ଖୁସି ଲାଗେ?
ମୋତେ ବହୁତ ଖୁସି ଲାଗେ। ମେ ବି ବାବୁସାନ ଭାଇଙ୍କ ତ ଜାଗା ତ କେହି ନେଇପାରିବେନି, ଏବେ ନୁହଁ କି ଫ୍ୟୁଚରରେ ବି କେହି ନୁହଁ। ଆଉ ସିଏ ୱାନ୍ ଆଣ୍ଡ ଓନ୍ଲି ବାବୁସାନ ଭାଇ। ଆଉ ମୁଁ ଚାହିଁବି କି ତାଙ୍କଠୁ ମୁଁ କିଛି ଶିଖେ। ଆମ ସିଏ ଯେମିତି ହିଟ୍ ଫିଲ୍ମ ଦେଇଛନ୍ତି ଆଗରୁ ଏଯାଏଁ, ମୁଁ ଚାହିଁବି କି ତାଙ୍କଠୁ କିଛି ଶିଖେ। ମୁଁ ବି ଅବଭିୟସଲି ସେମିତି ହିଁ ଦିଏ କି ବାବୁସାନ ଭାଇ ଯଦି ବି ଥିବେ ନା, ସେଇ ଟାଇମ୍ରେ ମୋତେ ଟିଭିରେ ବି କହିବେ କି ସେକେଣ୍ଡ ବାବୁସାନ ବୋଲି।
ଆଚ୍ଛା ସୁବ୍ର, ଯେଉଁ ଇଣ୍ଡଷ୍ଟ୍ରିରେ ପ୍ରବଳ କଣ୍ଟ୍ରୋଭର୍ସିଜ୍ ଆସେ, କଣ୍ଟ୍ରୋଭର୍ସି ଟାଇମ୍ ଆସେ, ଯେଉଁଟାକି ସମସ୍ତଙ୍କୁ ଫେସ୍ କରିବା ପାଇଁ ପଡ଼େ, ତମେ ଯଦି ସେଇଟା କେବେ ଫେସ୍ କଲ, ସେଇଥିପାଇଁ ଫ୍ୟାମିଲି ଲୋକ ମନା କରୁଥିଲେ?
ସେଇଥିପାଇଁ ହିଁ ମନା କରନ୍ତି ଫ୍ୟାମିଲି ଲୋକ କି କଣ୍ଟ୍ରୋଭର୍ସି ବହୁତ ଥାଏ। ଆଉ ଯେହେତୁ କି ମୁଁ ସାନ ଅଛି ଏବେ, ଆଉ ଏତେ ବି ଇଣ୍ଡଷ୍ଟ୍ରି ବିଷୟରେ ଜାଣିନି, ଆଉ ସେଇଥିପାଇଁ ହିଁ ମୋତେ ଫ୍ୟାମିଲି ଲୋକ ମନା କରନ୍ତି। ବଟ୍ ମୁଁ ଅବଭିୟସ୍ ଏବେ ଯାଏଁ ବି ଷ୍ଟିଲ୍ ମୁଁ ଫ୍ୟାମିଲିକୁ ପଚାରେ ଆଉ ଏଇଟା ଠିକ୍ କି ଏଇଟା ଭୁଲ ବୋଲି। ଆଉ ଏବେ ବି ଯେତେ ପର୍ଯ୍ୟନ୍ତ ମୁଁ ଇଣ୍ଡଷ୍ଟ୍ରିରେ 5 ଇୟର୍ସ ହେଲାଣି ମୁଁ ଜଡ଼ିତ ଅଛି, ଜାଣିଛି ଲୋକମାନଙ୍କୁ, ତ ମୁଁ ସେଇଥିପାଇଁ ତାଙ୍କମାନଙ୍କ ସହିତ ବେଶୀ ଫ୍ରେଣ୍ଡଲି ବି ହେଇପାରିଛି। ମୋତେ କିଛି କାମ କରିବାକୁ ମୋତେ ମେ ବି ମୋତେ ଚାନ୍ସ ମିଳିବ ନା, କିଛି ଭଲ ହିଁ ହେବ ଏଇଥିରେ, କାହିଁକିନା ମୁଁ ଅବଭିୟସଲି ସମସ୍ତଙ୍କ ସହିତ ଫ୍ରେଣ୍ଡଲି ଅଛି।
ଆଚ୍ଛା, କେବେ ଯଦି ଫିଲ୍ମ କରିବାର ମୌକା ମିଳେ, କୋଉ ଆକ୍ଟ୍ରେସଙ୍କ ସହିତ ଫିଲ୍ମ କରିବ?
ସେମିତି ତ ନାହିଁ ପର୍ଟିକୁଲାର ଆକ୍ଟ୍ରେସ୍। ସେମିତି ଫେଭରେଟ୍ କେହି ବି ନାହାନ୍ତି, କାହିଁକିନା ସମସ୍ତେ ମୋତେ ଭଲସେ, ମାନେ ମୁଁ ତାଙ୍କ ସହିତ ବହୁତ ଫ୍ରେଣ୍ଡଲି ଆଉ ସେମାନେ ମୋତେ ବହୁତ ଭଲ ପାଆନ୍ତି। ଆଉ ସେମାନେ ବି ଜାଣିଛନ୍ତି କି ମୋ ପାଖେ ଟ୍ୟାଲେଣ୍ଟ ଅଛି, ବଟ୍ ସେମାନେ ବି ୱେଟ୍ କରିଛନ୍ତି କି ଅବଭିୟସଲି ମୋତେ ସେମାନେ ଭାଇ ଭାବନ୍ତି, ତ ସେମାନେ ବି ଅପେକ୍ଷା କରିଛନ୍ତି କି ତାଙ୍କ ସାନ ଭାଇ କେବେ ଇଣ୍ଡଷ୍ଟ୍ରିକୁ ଆସୁଛି। ଆଉ ଯଦି
ସବୁ ହିରୋଇନ ଭାଇ ଭାବନ୍ତି?
ହଁ, ସମସ୍ତେ ମୋତେ ଭାଇ ମାନନ୍ତି। ଆଉ ଯେତେବେଳେ ବି ମାନେ ଆମେ ଯୋଉଠି ଦେଖା ହଉ, ସେ ମୋ ସହିତ କଥା ହିଁ ହୁଅନ୍ତି, କେବେ ମୁହଁ ବୁଲେଇକି ଯାଇନାହାନ୍ତି। କୋଉ ବି ଆକ୍ଟ୍ରେସ୍ ହୁଅନ୍ତୁ କି କୋଉ ବି ଆକ୍ଟର ହୁଅନ୍ତୁ, ଯାହା ସହିତ ମୁଁ ବେଶୀ ଭଲସେ ମିଶିଛୁ, ତ ଟାଇମ୍ ସ୍ପେଣ୍ଡ କରିଛି, ସେମାନେ କେବେ ବି ମୋତେ ମୁହଁ ବୁଲେଇକି ଯାଆନ୍ତିନି। ମୋତେ ସବୁବେଳେ ମୋତେ କୁହନ୍ତି କି ଏଇଆ କଲେ ତୁ ଏଇଆ ହେଇପାରିବୁ କି ଏଇଆ କଲେ, ମୋତେ ସବୁବେଳେ ଜେନେରେସନ୍ ଉପରେ, ମାନେ ହାଇ ଲେବୁଲ୍ ପାଇଁ ମୋତେ ବହୁତ ପ୍ରେରଣା ଦିଅନ୍ତି।
ସୁବ୍ର, ଗୋଟେ ଝିଅ ଯେତେବେଳେ ଭାଇ ଡାକେ, ସେତେବେଳେ ପୁଅମାନଙ୍କର ଟିକେ ମନ ଦୁଃଖ ହେଇଯାଏ। ତମର କୋଉ ଆକ୍ଟ୍ରେସ୍ ଭାଇ ଡାକି ଦେଇଥିଲା ଆଉ ତମର ବହୁତ ଟିକେ ଖରାପ ଲାଗିଥିଲା କି ହେ ଭାଇ ଡାକିଦେଲା, ସେମିତି କେବେ ହେଇଛି?
ସେମିତି କେବେ ହେଇନି, କାହିଁକିନା ଯେହେତୁ ଭୂମିକା ମୋ ଏଜ୍ର, ତ ଆମେ ନାଁ ଧରିକି ହିଁ ଡାକି ଦଉ।
ତ ଆଉ ଯେତେକ ସବୁ ତ ରହିଲେ, ସମସ୍ତେ ମୋର ସିନିୟର ଆର୍ଟିଷ୍ଟ ହିଁ ହେବେ। ତ ସେମାନେ ନାଇଁ, ଆମର ଭାଇ ଭଉଣୀର ସମ୍ପର୍କଟା ବହୁତ ଭଲ ଅଛି, ଷ୍ଟିଲ୍ 5 ଇୟର୍ସ ହେଲାଣି। ଆଉ ମୁଁ ଚାହିଁବି କି ଏଇ ରିଲେସନସିପ୍ଟା ବହୁତ ବହୁତ ହିଁ ଯାଉ, ନା କି ଓନ୍ଲି ଇଣ୍ଡଷ୍ଟ୍ରିରେ ସେମାନେ ଫିଲ୍ମରେ କାମ କରୁଛନ୍ତି ବୋଲି ନାହିଁ, ସେମାନେ ମୋତେ ପର୍ସନାଲି ବହୁତ ଭଲ ପାଆନ୍ତି।
ଆଚ୍ଛା, ସବୁ ଝିଅଙ୍କୁ ଭଉଣୀ କର ତମେ?
ସବୁ ଝିଅଙ୍କୁ ଭଉଣୀ କରେନି। ମୋଠୁ ସାନ ଯେଉଁମାନେ ତ ଅବଭିୟସଲି ସେମାନେ ଭଉଣୀ ହିଁ ହେବେନି, ସାଙ୍ଗ କି ଆଉ କିଛି, ବଟ୍ ମୋଠୁ ସିନିୟର ଯେଉଁମାନେ ସମସ୍ତେ ମୋର ଭଉଣୀ ହିଁ ହେବେ।
ଆଚ୍ଛା, ଏତେ ସବୁ ପରେ ତମେ ଗୋଟେ ଡେଲି ତମେ ଗୋଟେ କ୍ୟାମେରା ଫେସ୍ କରୁଛ, ସବୁବେଳେ କମ୍ପିଟିସନକୁ ଯାଉଛ, ସମସ୍ତଙ୍କ ନୂଆ ଫେସ୍ ସହିତ ତମେ ଜଡ଼ିତ, କେତେଟା ଝିଅ ତମକୁ ଆପ୍ରୋଚ୍ କଲେଣି?
ସେମିତି ତ ନାହିଁ, କରିଛନ୍ତି ଆଉ ମୁଁ ସେତେ ବି ଦେଇନି ଏଇଥିପାଇଁ, କାହିଁକିନା ମୁଁ ମୋର କ୍ୟାରିୟର ପ୍ରତି ବହୁତ ଫୋକସ୍ ଥାଏ। ଯେମିତିକି ପାଠ ପଢ଼ାକୁ ଛାଡ଼ି ଦେଇକି ମୋ ଟ୍ୟାଲେଣ୍ଟ ଯେଉଁଟା ଅଛି ନା, ମୁଁ ସେଇଟାକୁ ବହୁତ ଫୋକସ୍ କରେ ଅଧିକ। କାହିଁକିନା ଆଜିକା ଜେନେରେସନରେ ସମସ୍ତେ କୁହନ୍ତି କି ପାଠରେ ସବୁ କିଛି ଅଛି, ବଟ୍ ମୁଁ ଏଇଟା ଦର୍ଶକଙ୍କୁ କହିବି କି ପାଠ ଯେତିକି ବି ପଢ଼ିନାହାନ୍ତି, ଟ୍ୟାଲେଣ୍ଟରେ ବହୁତ କିଛି କରିପାରୁଛନ୍ତି ଆଜିକାଲି ଲୋକ। ସେଇ ତ ସେଇଟା ବି ମୁଁ ଚାହିଁବି କି ନାଇଁ, ମୁଁ ମୋ କ୍ୟାରିୟର ଫାର୍ଷ୍ଟ କରିବି, ଦେନ୍ ତାପରେ ଯାହା ଏକ୍ସଟ୍ରା କ୍ୱାଲିଟି ଅଛି ସେଇଟା ମୋ ମାନେ ମୋ କାମ ଯେତକ ତାପରେ ମୁଁ କରିବି।
ଆଚ୍ଛା, ତାହେଲେ କେବେ ବି ପ୍ରେମରେ ପଡ଼ିନ?
ନା, ସେଇଟା ତ କେବେ ବି ପଡ଼ିନି। କାଇଁ ନାଇଁ, ମିଛ ନାଇଁ, ହଁ, ପ୍ରପୋଜ କରିଛନ୍ତି, ବଟ୍ ମୁଁ ଆକ୍ସେପ୍ଟ ଏଇଥିପାଇଁ କରେନି କି ହଁ, ଯଦି ବଣ୍ଡିଙ୍ଗ ସେମିତି ରହିବ ମାନେ ଆଗ ଯାଏଁ, ଦେନ୍ ଆମେ ସେଇଟା ଭାବିପାରିବୁ। ବଟ୍ ମୁଁ ସବୁବେଳେ କହିଛି କି ନାଇଁ, ମୁଁ ଯେଉଁଟା କରୁଛି ସେଇଟା ମୁଁ କରିସାରେ, ମୁଁ ଆଚିଭମେଣ୍ଟ ମୋର ପାଇସାରିଲେ ଦେନ୍ ତାପରେ ଯେଉଁଟା ସେଇଟା କରିବା।
ଆଚ୍ଛା, ତମକୁ କୋଉ ଲାଇନର ଝିଅ ପସନ୍ଦ, ଆକ୍ଟିଂ ଲାଇନର କି ନର୍ମାଲ ଲାଇନ୍?
ଅବଭିୟସଲି ନର୍ମାଲ ଲାଇନର ହିଁ ମୋତେ ପସନ୍ଦ। ଆକ୍ଟିଂ ଲାଇନର ପସନ୍ଦ ନୁହଁ ସେମିତି କିଛି ନାହିଁ। ଯଦି ସେମିତି ଭଲ ଫ୍ରେଣ୍ଡସିପ୍, ଭଲ ବଣ୍ଡିଙ୍ଗର କେହି ବି ମିଳିବେ ତ ଅବଭିୟସଲି ମୁଁ ଆକ୍ସେପ୍ଟ କରିବି। ସେମିତି ନାହିଁ କି ନର୍ମାଲ ଅବଭିୟସଲି ପ୍ରିଫରେନ୍ସ ଏଇଥିପାଇଁ, ସେମାନେ ଜଣେ ତ ଆକ୍ଟିଂ ଲାଇନରେ ଗଲା ନା, ତ ଆଉ ଜଣେ ଯିଏ ଅପୋନେଣ୍ଟରେ ଯିଏ ଥିବ ମୋର, ସେ ଅବଭିୟସଲି କିଛି ବାହାର ବାହାର କିଛି କରୁଥିବ, ମାନେ ବାହାର ବିଷୟରେ କିଛି ଥିବ, ତ ସେଇଥିପାଇଁ ସେଇଟାକୁ ବେଶୀ ପ୍ରିଫରେନ୍ସ।
ବର୍ତ୍ତମାନ କ'ଣ କିଛି ପ୍ରୋଜେକ୍ଟ ଆସିବାର ଅଛି କି କ'ଣ କରିବାର ଅଛି ତମକୁ?
ଏବେ ତ ଷ୍ଟିଲ୍ କିଛି ସେମିତି ନାହିଁ, ବଟ୍ ମୋର ନେକ୍ସଟ ଆଉ ଗୋଟେ ଅଛି ମଡେଲିଂର, ଯେଉଁଟା ମୁଁ କହିବି, ରିଭିଲ୍ କରିବି, ବଟ୍ ସେଇଟାର ପାଇଁ ପ୍ଲାନିଂ ଅଛି। ଖାଲି ପୁରୀରେ ଫିନାଲେ ହେବାର ଅଛି ତାର, ତ ସେଇଥିପାଇଁ ଏବେ ପ୍ରିପାରେସନ୍ ଚାଲିଛି ମୋର। ଯଦି ବି ସେଇଟା ବି ଯଦି ମୋତେ ଆଚିଭମେଣ୍ଟ ମିଳୁଛି, ତ ଅବଭିୟସଲି ମୁଁ ଚାହିଁବି କି ଯେଉଁମାନେ ବି ଅଛନ୍ତି, ଡିରେକ୍ଟର ହୁଅନ୍ତୁ କି ପ୍ରଡ୍ୟୁସର ହୁଅନ୍ତୁ, ଯଦି ମୋର ଏ କଳା ମୋ ପାଖରେ ଅଛି ତ ଆପଣମାନେ ମୋତେ ଚାନ୍ସ ଥରେ ଦେବେ। ତ ଯଦି ବି ମୁଁ ଆକ୍ଟିଂରେ କିଛି କରିପାରିବି, ତ ଅବଭିୟସଲି ମୁଁ ଓଡ଼ିଶାର ନାଁକୁ ଗର୍ବିତ କରିବି।
Thank you, thank you Subra, ବହୁତ ବଢ଼ିଆ ଲାଗିଲା କଥା ହେଇ। ଆଉ ଯାହା ଯେଉଁଥିରେ ବି ତମେ ୱିନର୍ ହେଇଛ, ସେସବୁ କି କମ୍ପିଟିସନ୍ ଥିଲା ଆଉ ତୁମର ୱେବ୍ ସିରିଜ୍ ଯେଉଁ ଥିଲା ତାର ନାଁ କ'ଣ ଥିଲା? ଦିଲ୍ଲୀରେ ଯାଇ କେମିତି ସେଇ ପିରିୟଡ଼ଟା ତମେ ଫେସ୍ କଲ? ଏ ଅଫର୍ଟା କେମିତି ଆସିଥିଲା?
ଫାର୍ଷ୍ଟ ମୁଁ ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓ ଗୋଟେ କରିଥିଲି, ସ୍ୱୟଂ ଭାଇଙ୍କର ଆଉ ଭାଗ୍ୟଶ୍ରୀ ଦିଦିଙ୍କର, ତୁ ମୋ ପାଇଁ ମୁଁ ତୋ ପାଇଁ, ଯେଉଁଟାର ଗୀତ ଗାଇଥିଲେ ସେମାନେ ଦୁଇ ଜଣ। ମୁଁ ତାର ଫର୍ଷ୍ଟ କରିଥିଲି। ଦେନ୍ ସେଇଟା ମୋର ଜଷ୍ଟ ଫେବୃଆରୀରେ ହିଁ ଏଣ୍ଡ ହେଇଥିଲା। ଦେନ୍ ମୋର ଇନଷ୍ଟାରେ କଣ୍ଟାକ୍ଟ କରିଥିଲେ ଦିଲ୍ଲୀର ଯିଏ ତାଙ୍କର ଅର୍ଗାନାଇଜର ଯିଏ ଅଛନ୍ତି, ରାକେଶ ଦ୍ୱିବେଦୀ, ସେଲିବ୍ରିଟି ଫେସ୍ର ଓନର୍ ଯିଏ। ତ ସେ ମୋତେ ଦେଖିଥିଲେ ମୁଁ, କାହିଁକିନା ମୁଁ ରିଲ୍ସ ବି କରେ, ତ ମୋ ଆକ୍ଟିଂ ଦେଖିକି ସେମାନେ ମୋତେ ଅବଭିୟସଲି ଚାନ୍ସ ଦେଇଥିଲେ ଥରେ କି ତମେ କରିବା ପାଇଁ। ମୁଁ ଭାବିନଥିଲି କି, ମୁଁ ଭାବିଥିଲି କି ଏଇଟା ଫ୍ରଡ଼୍ ହେଇଥିବ। ଦେନ୍ ମୁଁ କଣ୍ଟାକ୍ଟ କଲି, ମୋର ଦିଲ୍ଲୀରେ ଜଣେ ଭାଇ ଅଛନ୍ତି, ମୋ ଭାଇ ଭାଉଜ ଅଛନ୍ତି, ତ ତାଙ୍କୁ ଆକ୍ଚୁଆଲି କହିଥିଲି, ସିଏ ଯାଇକି ସେଟା ବୁଝିଥିଲେ। ଦେନ୍ ତାପରେ ସେମାନେ କହିଥିଲେ କି ହଁ, ଏଇଟା ରିଅଲ୍, ଏଇଟା ଅଛି। ଦେନ୍ ମୁଁ ସେଇଟା ଯାଇଥିଲି। ତାପରେ ବହୁତ ସାରା ମାନେ ବହୁତ ଅଫର୍ ଇନଷ୍ଟାରୁ ହିଁ ମୋତେ ଆସିଥିଲା। ଦେନ୍ ତାପରେ ଯେତେବେଳେ ମୁଁ ଭୁବନେଶ୍ୱରରୁ ଯାଇକି ସେଠି ଗଲି, ପୁରା ନ୍ୟୁ ମୋ ପାଇଁ ଦିଲ୍ଲୀଟା, ପୁରା ଟୋଟାଲି ନ୍ୟୁ ହିଁ ଥିଲା। ମୁଁ କାହାକୁ ଜାଣିନଥିଲି, ଖାଲି ଭାଇ ଭାଉଜ ଥିଲେ। ଦେନ୍ ଯେତେବେଳେ ମୁଁ ଯାଇଥିଲି ସେଇଠି, ଯେତେବେଳେ ଫାର୍ଷ୍ଟ ତାଙ୍କର ହେଇଥିଲା, ଯେଉଁଠି ମିଟଅପ୍ ଆମର ହେଇଥିଲା, ବହୁତ ଜାଗାରୁ, ନା କି ଖାଲି ଭୁବନେଶ୍ୱରରୁ ମୁଁ ଯାଇଥିଲି। ମୁଁ ଓଡ଼ିଶାରୁ ବିଲଙ୍ଗ କରୁଥିଲି, ଖାଲି ମୁଁ ଏକା ଥିଲି। ବଟ୍ ସେଠି ଦିଲ୍ଲୀ ହୁଅନ୍ତୁ, ହରିୟାଣା ହୁଅନ୍ତୁ, ଉତ୍ତରପ୍ରଦେଶରୁ ହୁଅନ୍ତୁ, ସବୁ କଣ୍ଟ୍ରିରୁ ପାଇ ମାନେ ଷ୍ଟୁଡେଣ୍ଟ ସବୁ ଆସିଥିଲେ, ଯେଉଁମାନେ କି ଚାନ୍ସ ମିଳିଥିଲା ତାଙ୍କୁ। ଆମେ ସେଇ ଟାଇମ୍ର ପିରିୟଡ଼ ମୋତେ ବହୁତ ହି ଭଲ ଲାଗିଥିଲା ସେମାନଙ୍କ ସହିତ କାମ କରିକି। ମୋର ନ୍ୟୁ ଡିରେକ୍ଟର ଥିଲେ ସେଠି, ତାପରେ ନ୍ୟୁ ସ୍କ୍ରିପ୍ଟ ରାଇଟର ଯିଏ ଥିଲେ ସିଏ ବି ନ୍ୟୁ ଥିଲେ। ଆଉ ମୁଁ ଯାହା ସହିତ କ୍ରୁ ମେମ୍ବର ଯେଉଁମାନେ କାମ କରିଥିଲି, ମୋ ଷ୍ଟୁଡେଣ୍ଟ ଯେଉଁମାନଙ୍କୁ ଆମ ଗ୍ରୁପ୍ ଥିଲା ଗୋଟେ, ସେ ଗ୍ରୁପ୍ରେ ବହୁତ ଫ୍ରେଣ୍ଡଲି ଥିଲେ ଆଉ ମୋତେ ଭଲ ଲାଗିଥିଲା କାମ କରିବାକୁ। ସେମାନେ ସେକେଣ୍ଡ ଟାଇମ୍ ଯଦି ବି ମୋତେ ଡାକିବେ, ମୁଁ ଅବଭିୟସଲି ସେଇଟା ମୁଁ ଚାହିଁବି କି ମୁଁ ଯାଇକି ଆଉଥରେ ବି କରେ ବୋଲି ସେଇଟା।
Thank you so much. ଆଚ୍ଛା, ଓଡ଼ିଆରେ ବର୍ତ୍ତମାନ କିଛି ଅଫର୍ସ ଆସିଲେ ତମେ କରିବ କି? କ'ଣ ଅଫର୍ସକୁ ତମେ ୱେଟ୍ କରିଛ, ୱେବ୍ ସିରିଜ୍ର ହଉ କି ମୁଭିର ହଉ କି ସିରିଏଲ୍ର?
ସେମିତି କିଛି ମାନେ ନାହିଁ କି ମୁଁ ଏଇଟା କରିବି। ମୋତେ ଯେଉଁଥିରେ ବି ଚାନ୍ସ ମିଳିବ, ଛୋଟ କ୍ୟାରେକ୍ଟର ବି ହଉ ନା କି ନେଗେଟିଭ୍ ହଉ କି ପଜିଟିଭ୍ ହଉ, ଛୋଟ କ୍ୟାରେକ୍ଟର ମିଳିଲେ ବି ମୁଁ କରିବି, କାହିଁକିନା ମୋ ଟ୍ୟାଲେଣ୍ଟ ଅଛି। ମୁଁ ଚାହିଁବି କି ଦର୍ଶକମାନେ ମୋ ଟ୍ୟାଲେଣ୍ଟ ଥରେ ଦେଖନ୍ତୁ। ଯଦି ଆପ୍ରିସିଏଟ୍ କରୁଛନ୍ତି ତ ମୁଁ ଛୋଟରୁ ଉପରକୁ ହିଁ ଯିବି। ମୁଁ କେବେ ଭାବିନି କି ମୁଁ ଲିଡ୍ କ୍ୟାରେକ୍ଟର କରିବି ବୋଲି, ମୁଁ କେବେ ବି ଆଶା ନାହିଁ ମୋର। ଆଉ ମୋତେ ଛୋଟ କ୍ୟାରେକ୍ଟର ଦେଲେ ବି ମୁଁ କରିବି, ସିରିଏଲ୍ ହଉ କି ଫିଲ୍ମ ହଉ କି ସର୍ଟ ସିରିଜ୍ରେ ହଉ, ବଟ୍ ମୋ ଟ୍ୟାଲେଣ୍ଟ ମୁଁ ଚାହୁଁଛି କି ଦର୍ଶକମାନେ ଦେଖନ୍ତୁ। ଆଉ ସେମିତି କିଛି ପ୍ଲାନିଂ ନାହିଁ। ଯଦି ବି ମୋତେ କିଏ ଚାନ୍ସ ଦେବେ, ମୁଁ ଆଖି ବୁଜିକି ଅବଭିୟସଲି ସେ ପାଦକୁ ଆଗକୁ ବଢ଼େଇବି। ମୁଁ ଚାହିଁବି କି ମୋର ଟ୍ୟାଲେଣ୍ଟ ଯେଉଁଟା ଅଛି, ମୁଁ ସେଇଟା ଦର୍ଶକମାନଙ୍କ ପାଖକୁ ପହଞ୍ଚେଇବି।
Thank you, thank you so much. ବହୁତ ବଢ଼ିଆ ଲାଗିଲା ଶୁଭ୍ର ସହିତ କଥା ହେଇ। ଯେତେବେଳେ ଗୋଟେ ନ୍ୟୁ କମର ଆକ୍ଟିଂ ଲାଇନରେ ପାଦ ଦେବାକୁ ଆସେ, ଅନେକ କିଛି ଜିନିଷ ତାକୁ ଫେସ୍ କରିବା ପାଇଁ ପଡ଼େ। ଆଉ ଆଶା କରୁଛି ତମେ ତାକୁ ବ୍ରେଭଲି ଫେସ୍ କରିବ ଆଉ ବହୁତ ଆଗକୁ ଯିବ।
Thank you so much. ମୋତେ ବହୁତ ଭଲ ଲାଗିଲା ତମ ସହିତ ଆଜି ଆମେ ଇଣ୍ଟରଭ୍ୟୁ କରିକି। ଆଉ ମୁଁ ଚାହିଁବି ଏଇ ଇଣ୍ଟରଭ୍ୟୁ ଥ୍ରୁରୁ ମେ ବି ଯଦି ବି କୌଣସି ବି ପ୍ରଡ୍ୟୁସର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ଦେଖନ୍ତୁ, ୱାନ୍ସ ଥରେ ଚାନ୍ସ ଦିଅନ୍ତୁ କି ନୂଆ ଫେସ୍ ଯେଉଁମାନେ ବି ଅଛନ୍ତି ସେମାନଙ୍କୁ କାମ କରିବାକୁ ସୁଯୋଗ ଦିଅନ୍ତୁ।
Thank you so much. ଯେତେବେଳେ ଗୋଟେ ନୂଆ ଫେସ୍ ଆସେ ଇଣ୍ଡଷ୍ଟ୍ରିକୁ, ଅନେକ ସାରା ଷ୍ଟ୍ରଗଲକୁ ଫେସ୍ କରିବା ପାଇଁ ପଡ଼େ। ଆଉ ସେ ଆଶା କରେ ଯେ ତାକୁ ଗୋଟେ ଭଲ ପ୍ରୋଜେକ୍ଟ ମିଳୁ, ଯେଉଁଥିରେ ସେ ନିଜକୁ ଆଉ ଇଣ୍ଡଷ୍ଟ୍ରିକୁ ଆଉ ତାର ପ୍ୟାରେଣ୍ଟସ୍କୁ ପ୍ରାଉଡ଼୍ ଫିଲ୍ କରୁ। ଆଶା କରୁଛି ତୁମେ ବହୁତ ଆଗକୁ ଯିବ ଶୁଭ୍ର। ଆଉ ବହୁତ ବଢ଼ିଆ ଲାଗିଲା ଏତିକି ସମୟ ମୋତେ ଟିକେ ଦେଲ କଥା ହେବା ପାଇଁ। ଦର୍ଶକମାନଙ୍କୁ ଏତିକି କହିବି କି ଯେତିକି ଭଲ ପାଇବା ଆପଣମାନେ ଆର୍ଟିଷ୍ଟମାନଙ୍କୁ ଦେଉଛନ୍ତି, ସେତିକି ଭଲ ପାଇବା ଆପଣ ନ୍ୟୁ କମର୍ସମାନଙ୍କୁ ବି ଦିଅନ୍ତୁ, ସୋ that ସେ ଆହୁରି ଆଗକୁ ଯାଆନ୍ତୁ। ମୁଁ ଏବେ ରହୁଛି, ନମସ୍କାର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।